ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ନୂଆପଡ଼ାଠାରେ ଆଇ.ଓ.ସି.ଏଲ ପକ୍ଷରୁ ଅନ୍ନ ପ୍ରସାଦ ସେବନ ଓ କାଉଡ଼ିଆମାନଙ୍କ ସେବା କରାଯିବାର ବ୍ୟବସ୍ଥା ରହିଛି।
ନା, ଏଇଟା ହେଉଛି ଆମର କ'ଣ ଗୋଟେ ମାନେ କାଉଡ଼ିଆ ବାବାଙ୍କ ପାଇଁ ଗୋଟେ ସେବା। ତ ଏଇଟା ଆମେ ପ୍ରଥମ ବର୍ଷ ଏଇଟା ଆରମ୍ଭ କରୁଛୁ। ତାପରେ ଆଗକୁ ଦେଖିବା କ'ଣ ହେଉଛି। ତାପରେ ଆମେ ସମସ୍ତେ ମିଶି ଆମ କ୍ୟାଣ୍ଟିନ୍ର, ଶଶୀ କ୍ୟାଟରିଂର ସମସ୍ତ ଷ୍ଟାଫ୍ ଏକଜୁଟ ହୋଇ ଆମେ ଏଇ ବ୍ୟବସ୍ଥାଟା ଆରମ୍ଭ କରୁଛୁ। କାଉଡ଼ିଆମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ଏଠି ଦେଖିଛୁ। ହଁ, ଖରାବେଳେ ରଖିଥିଲୁ ଭାତ, ଡାଲମା, ଗୋଟେ ଦୁଇଟା ତରକାରୀ ରଖିଥିଲୁ ଆଉ ଖଟା, ତାପରେ ଗୋଟେ ମିଠା ବି ରଖିଥିଲୁ ଦ୍ୱିତୀୟରେ। ତାପରେ ସେକେଣ୍ଡ ହାଫ୍ରେ ପୁରୀ ତରକାରୀ ଏସବୁ ଥିଲା। ଏବେ ଉପମା ଏସବୁ ଥିଲା। ଏବେ ଅଛି କ'ଣ, ପୁରୀ और ଡାଲମା, ଭାତ, ଖଟା और ମିକ୍ସଚର୍ ଘାଣ୍ଟ ଗୋଟେ। ବହୁତ ଆନନ୍ଦ ଲାଗୁଛି ମୋ ପିଲାମାନଙ୍କୁ ତଥା ମୋତେ।
ଆଇ.ଓ.ସି.ଏଲ୍ର ମ୍ୟାନେଜର ସଞ୍ଜୀବ କୁମାର ମହାଲିଙ୍ଗଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଥିଲେ। ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ସେବା କାର୍ଯ୍ୟର ବ୍ୟବସ୍ଥା କରାଯାଇଥିଲା। ଏତେ ଦୂରରୁ ସେବା ମନୋବୃତ୍ତି ନେଇ ଆଇ.ଓ.ସି.ଏଲ ପକ୍ଷରୁ ଗତ 2 ବର୍ଷ ହେବ ଏହି କାର୍ଯ୍ୟକ୍ରମ କରାଯାଉଛି। ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ନାଗେଶ୍ୱର ଗ୍ରୁପ୍ ପକ୍ଷରୁ ବୋଲବମ୍ ଷ୍ଟଲ୍ କରି କାଉଡ଼ିଆମାନଙ୍କ ସେବା କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜି ବୋଲବମ୍ ଭକ୍ତ ପାଇଁ ପଞ୍ଚାୟତର ବାସୀଙ୍କ ତରଫରୁ ଆଜି ଗୋଟେ ଖାଦ୍ୟପେୟର ବ୍ୟବସ୍ଥା ଏଠି କରାହେଇଥିଲା। ବହୁତ ଆନନ୍ଦ କଥା। ଭଜନ କୀର୍ତ୍ତନ ଚାଲିଛି, ଲୋକମାନେ ଯାଉଛନ୍ତି।
କମ୍ ସାଉଣ୍ଡ, ଅଧିକା ଗୀତ। ସାଉଣ୍ଡ କମିଗଲେ ଭାଇ
ଏ ବର୍ଷ ଆମେ ପଞ୍ଚାୟତ ଯେଉଁଠୁ ଆରମ୍ଭ କରିଛୁ, ସେଇଟା ଆରମ୍ଭ କରିଛୁ ଆଉ ଏଇଟା ଆମେ ଯେଉଁ ଯାଏ ବଞ୍ଚିକି ଥବୁ, ଏଇଟା ବି ଚାଲିବ।
ସାଉଣ୍ଡ।
କେମିତି ରହିଛି ଆଗକୁ କ'ଣ?
ନିଶ୍ଚୟ ଆଗକୁ ଚଲା ହବ।
ଆସନ୍ତୁ, ଗୋଟେ ସୁନ୍ଦର ଭଜନ ଶ୍ରୀ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ।
ଅସୁବିଧା ହେଉଛି।
ଡମ୍ ଡମ୍ ଡମରୁ ଛମ୍ ଛମ୍ ଘୁଙ୍ଗୁରୁ ବମ୍ ବମ୍।
ବାଟରେ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା ନାହିଁ। ତେଣୁ ଆମେ ତାକୁ ଗୋଟେ ଚିନ୍ତା କରି ପଞ୍ଚାୟତ ଅଫିସରେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଆଉ ଲୋକମାନେ ଆସୁଛନ୍ତି। ଏଠି ନାଗେଶ୍ୱର ଟିମ୍ ତରଫରୁ ଏଇଟା ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି ଆଉ ଭଜନ କୀର୍ତ୍ତନ ଚାଲିଛି ଆଉ।
ସମାଜସେବୀ ରହିମ ଖାଁଙ୍କ ସମେତ ଅନ୍ୟ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ସେବା କାର୍ଯ୍ୟର ବ୍ୟବସ୍ଥା କରାଯାଇଥିଲା। ଭୋଲେ ବାବାଙ୍କର ଆଶୀର୍ବାଦ ରହିଲେ ସେମାନେ ସବୁ ବର୍ଷ ଏହି କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଥିଲେ।